ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସତ୍ୟବ୍ରତ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଭି ଟିଭି ଓଡ଼ିଆ ୟୁଟ୍ୟୁବ ଆଷ୍ଟ୍ରୋ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ହେଉଛି 23 ମେ 2024 ଗୁରୁବାର। ଆମେ ଆଜି ଦିନର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ବିଷୟରେ ଜାଣିବା ପୂର୍ବରୁ ଜାଣି ରଖିବା ଆଜି ଦିନର ପଞ୍ଚାଙ୍ଗ ବିଷୟରେ। ଆଜି ହେଉଛି ବୃଷ 10 ଦିନ, ବୈଶାଖ ମାସ, ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି, ବିଶାଖା ନକ୍ଷତ୍ର, ବିଛା ଚନ୍ଦ୍ର। ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ ବିଷୟରେ। ମେଷ ରାଶି। ମେଷରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ଦିନଟି ବ୍ୟସ୍ତବହୁଳ ବା ବ୍ୟୟବହୁଳ ରହିବ। ଆଜି ଦିନରେ ମାନସିକ ଅସ୍ଥିରତା ଦେଖାଦେବ। ଆଜି ଦିନରେ ସାଂସାରିକ କ୍ଷେତ୍ରରେ କିଛିଟା ସମସ୍ୟା ଦେଖାଦେଇପାରେ। ସାମାଜିକ ପ୍ରତିପତ୍ତି କ୍ଷୁଣ୍ଣ ହେବାର ଆଶଙ୍କା ରହିଛି। ରାଜନୈତିକ କ୍ଷେତ୍ରରେ ବାଧାବିଘ୍ନର ସମ୍ମୁଖୀନ ହେବେ। ଆଉ ଯେଉଁମାନେ ପ୍ରେମ ବ୍ୟାପାରରେ ଲିପ୍ତ ଅଛନ୍ତି, ଟିକେ ସତର୍କ ରୁହନ୍ତୁ। ପାଠ ପଢ଼ାର ବିଦ୍ୟାର୍ଥୀମାନଙ୍କର ମନ ଲାଗି ରହିବ ନାହିଁ। ଆଜି ଦିନର ପ୍ରତିକାର, କିଛି ଖାଦ୍ୟ ଜଳରେ ମାଛଙ୍କ ଉଦ୍ଦେଶ୍ୟରେ ପକାଇ ଦିଅନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଓ ପ୍ରତିକୂଳ ରହିବ। ତେବେ ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଶୁଭପ୍ରଦ ସାବ୍ୟସ୍ତ ହେବ। ଆଜି ଦିନରେ ସାମାଜିକ କ୍ଷେତ୍ରରେ, ସାଂସାରିକ କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ କିଛିଟା ଉନ୍ନତି ହେବାର ପରିଲକ୍ଷିତ ହୁଏ। ଆଜି ଦିନରେ ମନକୁ ସ୍ଥିର ରଖନ୍ତୁ, କାର୍ଯ୍ୟରେ ନିଜକୁ ଜଡ଼ିତ ରଖନ୍ତୁ। ଆପଣଙ୍କର ସମସ୍ତ କ୍ଷେତ୍ରରେ ବାଧାବିଘ୍ନ ଥିଲେ ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ଫଳ ମିଳିବା ଆଶା ମିଳେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନୋନିବେଶ କରନ୍ତୁ, ଉତ୍ତମ ଫଳ ପ୍ରାପ୍ତ ହେବ। ଯେଉଁମାନଙ୍କର ରାଜନୈତିକ କ୍ଷେତ୍ରରେ ଦକ୍ଷତା ଅଛି ବା ନିଜକୁ ପ୍ରତିପାଦିତ କରିବାକୁ ଚାହୁଁଛନ୍ତି, ସେମାନେ ନିଜକୁ ଏକନିଷ୍ଠତାର ପ୍ରତୀକ ରୂପେ ପରିଗଣିତ କରନ୍ତୁ। ଦେଖିବେ, ଆପଣ ରାଜନୈତିକ କ୍ଷେତ୍ରରେ ମଧ୍ୟ ଆଜି ନହେଲେ କାଲି ନିଜର ଦକ୍ଷତା ପ୍ରତିପାଦିତ କରିବେ। ବ୍ୟବସାୟ କ୍ଷେତ୍ରରେ କିଛି ଅନାନ୍ତର ମତାନ୍ତର ଦେଖାଦେଇପାରେ। ଯେଉଁମାନେ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରୁଛନ୍ତି ବା ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି ବା କନଷ୍ଟ୍ରକ୍ସନ ବିଜନେସ୍ କରୁଛନ୍ତି, ଟିକେ ସତର୍କତା ଅବଲମ୍ବନ କରିବା ଦରକାର। ପ୍ରତିକାର, ଗାଈ ବା ଷଣ୍ଢଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ଦେଖିବେ, ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଏବେ ଯିବା ଆସନ୍ତୁ ମିଥୁନ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଆଜି ଦିନରେ କୌଣସି କ୍ଷେତ୍ରରୁ ଅର୍ଥାଗମର ସୂଚନା ମିଳେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତ ପାରଦର୍ଶିତା ପରିଦର୍ଶନ କରିବେ। ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ଲିପ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଶୁଭଫଳ ପ୍ରାପ୍ତ ହେବ। ରାଜନୈତିକ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ବ୍ୟବସାୟ କ୍ଷେତ୍ରରେ ଲାଭ ଏବଂ ଯେଉଁମାନେ ପ୍ରଫେସନାଲ ବିଜନେସରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଲାଭ ସାବ୍ୟସ୍ତ ହେବ। ଆଜି ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି କେମିତି କଟିବ ଜାଣିବା। କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଆଜି ଦିନରେ ଅର୍ଥାଗମର ସୂଚନା ମିଳେ। କୌଣସି ଶୁଭ ଖବର ପ୍ରାପ୍ତରେ ବିଭୋର ହେଇଯିବେ। ପାରିବାରିକ ଶାନ୍ତି, ସାମାଜିକ ପ୍ରତିପତ୍ତି, ରାଜନୈତିକ କ୍ଷେତ୍ରରେ ନିଜର ଦକ୍ଷତା ପରିପ୍ରକାଶ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନୋନିବେଶ କରିବେ। ଯେଉଁମାନେ ପ୍ରେମ ବ୍ୟାପାରରେ ଲିପ୍ତ ଅଛନ୍ତି, ପ୍ରେମିକ ପ୍ରେମିକା ମାନେ, ଆଜି ଦିନଟି ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ସ୍ୱାସ୍ଥ୍ୟରେ ଉନ୍ନତି। କୌଣସି ଯଦି ପୁରାତନ ରୋଗ ଆଗରୁ ଲାଗି ରହିଥିବ, ଆଜି ତାର ଡେଭଲପମେଣ୍ଟ ପରିପ୍ରକାଶ ହେବ। ତେଣୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟି କେମିତି କଟିବ ଜାଣିବା। ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ବ୍ୟାଧିକ ସାବ୍ୟସ୍ତ ହେବ। ଆଜି ଦିନଟିରେ ଅତ୍ୟନ୍ତ ବ୍ୟୟବହୁଳ ରହିବ ଆଜି ଦିନଟି ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ଖର୍ଚ୍ଚର ପରିସୀମା ବୃଦ୍ଧି ହେବ।
ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ଶାରୀରିକ ଅସୁସ୍ଥତା ବୋଧ ହେବ। ପିତାମାତାଙ୍କ ଶାରୀରିକ ସମସ୍ୟାକୁ ନେଇ ନିଜର ମନ ଭିତରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇପାରେ। ପାରିବାରିକ ଅଶାନ୍ତି ଲାଗି ରହିବାର ସମ୍ଭାବନା ଦେଖାଦେଇପାରେ। ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ରାଜନୈତିକ କ୍ଷେତ୍ରରେ ଦ୍ୱନ୍ଦ୍ୱ, ବ୍ୟବସାୟରେ ମାନହାନି, ଚାକିରି କ୍ଷେତ୍ରରେ ନିଜର ସହକର୍ମୀଙ୍କ ଠାରୁ ନିଜ ସପୋର୍ଟ ମିଳି ନପାରେ। ଆଜି ଦିନର ପ୍ରତିକାର, ପ୍ରବାହିତ ଜଳରେ କିଛି ଅରୁଆ ଚାଉଳ, ଦୁବ ଗୋଟିଏ ପାନପତ୍ର ଉପରେ ରଖି ଭସାଇ ଦିଅନ୍ତୁ। ଦେଖିବେ, ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଦିନରେ କୌଣସି କଥାକୁ ନେଇ ବନ୍ଧୁ ବନ୍ଧୁ ମଧ୍ୟରେ କଥା କଟାକଟି ହେବା ପରିଲକ୍ଷିତ ହେବ। ଘରେ ବା ପରିବାରରେ ମନାନ୍ତର ମତାନ୍ତରର ଯୋଗ ରହିଛି। ଆଜି ଆପଣ ମଧ୍ୟ ଘରୁ ରାଗିକରି ବାହାରକୁ ପଳାଇ ଯିବାର ସମ୍ୟକ ସୂଚନା ମିଳେ। ବାପା ମାଙ୍କ ବା ପିଲାମାନଙ୍କର ଶରୀରକୁ ନେଇ ଚିନ୍ତା ପ୍ରକଟ କରିବେ। ଆୟ ସାମାନ୍ୟ ଅଧିକା ହେବ, କିନ୍ତୁ ବ୍ୟୟ ମଧ୍ୟ ପାଖାପାଖି ଆୟ ବ୍ୟୟ ସମାନ ରହିବ। ଅଧିକା ଆୟ ହେଲେ ମଧ୍ୟ ପାଖାପାଖି ଆୟ ବ୍ୟୟ ସମାନ ରହିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜି ଦିନଟି ଜଗି ରଖି ଚଳିଲେ ଭଲ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନୋନିବେଶ କରନ୍ତୁ। ଆଜି ଦିନଟି ତାଙ୍କ ପାଇଁ ମଧ୍ୟ ଭଲ ରହିବ। ବେପାରରେ ଜଗି ରଖି ଚଳନ୍ତୁ। ଆଜି ଦିନର ପ୍ରତିକାର, ଅଶ୍ୱତ୍ଥ ଗଛ ମୂଳରେ କିଛି କ୍ଷୀର ଖସାକୁ ଅର୍ଘ୍ୟ ସ୍ୱରୂପରେ ଢାଳି ଭଗବାନ ବିଷ୍ଣୁଙ୍କୁ ଚିନ୍ତା କରନ୍ତୁ ଏବଂ ମନ ଭିତରେ ଓମ୍ ବିଷ୍ଣବେ ନମଃ ଏହି ମନ୍ତ୍ରକୁ 7 ଥର ଜପ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭ ଫଳ ସାବ୍ୟସ୍ତ ହେବ। ଆଜି ଦିନରେ କୌଣସି କ୍ଷେତ୍ରରୁ ଅର୍ଥାଗମର ସୂଚନା ମିଳେ। ଆଜି ଦିନରେ ବାକି ଥିବା ଆପଣଙ୍କର ଅର୍ଥ ପରିଶୋଧ ହେବ। ଯେଉଁମାନେ ଆପଣଙ୍କଠାରୁ ଧାର ଆକାରରେ ନେଇଥିବେ ବା ଆପଣ ଯାହାକୁ ଲୋନ୍ ଆକାରରେ ଦେଇଥିବେ, ଆଜି ତାହା ପ୍ରାପ୍ତ ହେବାର ସମ୍ଭାବନା ଅଛି। ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ କରିବେ, କଳା କୌଶଳ ପ୍ରଦର୍ଶନ କରିବେ। ଯେଉଁମାନେ ନାଚ ଗୀତରେ ନିଜକୁ ଲିପ୍ତ କରିଛନ୍ତି, ସେ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ପାରିବାରିକରେ ପାରିବାରିକ ସମସ୍ୟା ଲାଗି ରହିଥିବା ଦୀର୍ଘ ଦିନର ପାରିବାରିକ ସମସ୍ୟା ଆଜି ଶୁଭ ଫଳ ବା ଶୁଭ ସୂଚନା ଦେବାର ସମ୍ଭାବନା ଅଛି। ରାଜନୈତିକ କ୍ଷେତ୍ରରେ ବିରୋଧାଭାସ ଥିଲେ ଆଜି ତାହା ସମାଧାନ ହେବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଦିନରେ କୌଣସି ଛୋଟିଆ କଥାକୁ ନେଇକରି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେବାର ସୂଚନା ମିଳେ। ସେଥିପ୍ରତି ଯତ୍ନବାନ ରୁହନ୍ତୁ ବା ସତର୍କ ରୁହନ୍ତୁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ନିଜକୁ ବହୁତ ମାତ୍ରାରେ ବିନିଯୋଗ କରନ୍ତୁ, ତାହା ନହେଲେ ସମସ୍ୟା ଦେଖାଦେଇପାରେ। ଯେଉଁମାନେ ପ୍ରେମ ବ୍ୟାପାରରେ ଲିପ୍ତ ଅଛନ୍ତି, ପ୍ରେମିକ ପ୍ରେମିକାମାନେ ଜଗି ରଖି ଚଳନ୍ତୁ। ଆଜି ଦିନଟି ତାଙ୍କ ପାଇଁ ସଂଘର୍ଷମୟ ହୋଇପାରେ। କର୍ମଜୀବୀ ମହିଳା ବା ପୁରୁଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଶୁଭଫଳଦାୟକ। ପ୍ରତିକାର, ଗୋ ମାତାକୁ ପ୍ରଣାମ କରନ୍ତୁ। ଆଜି ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଆଜି ଦିନଟି ବ୍ୟୟାଧିକ ସାବ୍ୟସ୍ତ ହେବ। ଆଜି ଦିନରେ କୌଣସି ଜାଗାରେ ଅର୍ଥ ବିନିଯୋଗ କରିପାରନ୍ତି। ଆଜି ଦିନରେ ଅଧିକ ଖର୍ଚ୍ଚ ହେବା ସୂଚନା ମିଳେ। ପିଲାମାନଙ୍କର ଶରୀରକୁ ନେଇ, ବାପା ମାଙ୍କର ଶରୀରକୁ ନେଇ ବା ପତି ପତ୍ନୀଙ୍କର ଶରୀରକୁ ନେଇ, ପତି ପତ୍ନୀଙ୍କର ଶରୀର, ପତ୍ନୀ ପତିଙ୍କର ଶରୀରକୁ ନେଇ ଚିନ୍ତା ପ୍ରକଟ କରିବେ। ରାଜନୈତିକ କ୍ଷେତ୍ରରେ ବାଦ ବିବାଦ ଦେଖାଦେବ। କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇପାରେ, ସେଥିପ୍ରତି ଯତ୍ନବାନ ରୁହନ୍ତୁ। ମହାଲକ୍ଷ୍ମୀଙ୍କୁ ମନରେ ଚିନ୍ତାପୂର୍ବକ ଘରୁ ପଦାକୁ ଯାଆନ୍ତୁ। ଆପଣଙ୍କର ଆଜି ଦିନଟି ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଧନୁରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜି ଦିନଟି ବ୍ୟୟାଧିକ ସାବ୍ୟସ୍ତ ହେବ। ଆଜି ଦିନରେ କୌଣସି ଜାଗାରେ ଅର୍ଥ ବିନିଯୋଗ କରିପାରନ୍ତି। ଆଜି ଦିନରେ ଅଧିକ ଖର୍ଚ୍ଚ ହେବା ସୂଚନା ମିଳେ।
ପିଲାମାନଙ୍କର ଶରୀରକୁ ନେଇ, ବାପା ମାଙ୍କର ଶରୀରକୁ ନେଇ ବା ପତି ପତ୍ନୀଙ୍କର ଶରୀରକୁ ନେଇ, ପତି ପତ୍ନୀଙ୍କର ଶରୀର, ପତ୍ନୀ ପତିଙ୍କର ଶରୀରକୁ ନେଇ ଚିନ୍ତା ପ୍ରକଟ କରିବେ। ରାଜନୈତିକ କ୍ଷେତ୍ରରେ ବାଦ ବିବାଦ ଦେଖାଦେବ। କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇପାରେ, ସେଥିପ୍ରତି ଯତ୍ନବାନ ରୁହନ୍ତୁ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଆଜି ଦିନରେ କୌଣସି କ୍ଷେତ୍ରରେ ଆପଣଙ୍କର ପାରଦର୍ଶିତା ପ୍ରତିପାଦିତ କରିବେ। ବାପା ମାଙ୍କର ଶାରୀରିକ ସୁସ୍ଥତାକୁ ନେଇ ଆପଣ ଆନନ୍ଦ ବିଭୋର ହେବେ। ଆପଣଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ଯୋଗ ରହିଛି। ରାଜନୈତିକ କ୍ଷେତ୍ରରେ ଉଚ୍ଚ ସମ୍ମାନ ପ୍ରାପ୍ତି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଦିନରେ ମାନସିକ ଅସ୍ଥିରତା ଦେଖାଦେବ। କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହେବାର ସମ୍ୟକ ସୂଚନା ମିଳେ। ବ୍ୟୟାଧିକ ହେବ ଆଜି ଦିନଟି। ପ୍ରତିକାର ସ୍ୱରୂପ ପ୍ରବାହିତ ଜଳରେ କିଛି ଅରୁଆ ଚାଉଳ ଆଉ ଟିକେ ଗୁଡ଼ ଗୋଟେ ପାନପତ୍ର ଉପରେ ରଖି ଭସେଇ ଦିଅନ୍ତୁ ନା, ଦେଖିବେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ରାଶିଚକ୍ରର ଅନ୍ତିମ ରାଶି ଅର୍ଥାତ୍ ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ସାବ୍ୟସ୍ତ ହେବ। ଆଜି ଦିନରେ ଆପଣଙ୍କୁ ପାଦେ ପାଦେ ଜଗି ରଖି ଚଳିବା ନିହାତି ଆବଶ୍ୟକ, କାହିଁକି ନା ଘରେ ବା ବାହାରେ ଆପଣଙ୍କୁ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିର ସମ୍ମୁଖୀନ ହେବା ସମ୍ୟକ ସୂଚନା ମିଳେ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ମନ ଲାଗିବ ନାହିଁ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜି ଦିନଟି ବିଫଳତା ଦିନ ଭାବେ ପରିଗଣିତ ହୋଇପାରେ। ଯେଉଁମାନେ ଏକ୍ସପୋର୍ଟ ବା ଇମ୍ପୋର୍ଟ ବିଜନେସ୍ କରୁଛନ୍ତି, ଆଜି ଦିନଟି ଜଗି ରଖି ବ୍ୟବସାୟ କରନ୍ତୁ, ଆପଣଙ୍କୁ ଲସ୍ର ସମ୍ଭାବନା ଅଛି। ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କ ମନ୍ଦିରରେ 5ଟି ମନ୍ଦାର ଆଉ 2ଟି ଚମ୍ପା ଫୁଲ ପ୍ରଦାନ କରନ୍ତୁ। ଆପଣଙ୍କର ଆଜି ଦିନଟି ଅତ୍ୟନ୍ତ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଜାଣିଲେ ତ ଆମେ ଆଜି ଦିନଟି କେମିତି କଟିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ବିଷୟରେ। ରହୁଛି, ଜୟ ଜଗନ୍ନାଥ।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।